ଯାଜପୁର ଜିଲ୍ଲା ପଙ୍କପାଳ ଅଞ୍ଚଳରେ ସକ୍ରିୟ ବାଲି ମାଫିଆ। ବେଧଡ଼କ ଭାବେ ଚାଲିଛି ବାଲି ହରିଲୁଟ୍। ବ୍ରାହ୍ମଣୀ ନଦୀର ଦୁଇ ଘାଟରୁ ଲୁଟି ନେଉଛନ୍ତି ହଜାର ହଜାର ଟ୍ରିପ୍ ବାଲି। ପ୍ରଶାସନ ସହିତ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ଶୀଘ୍ର ବାଲିଘାଟ ବନ୍ଦ ଦାବି। ସେପଟେ ଆସିକା ବଡ଼ନଦୀ ପଠାରୁ ବେଧଡ଼କ ବାଲି ଚୋରାଚାଲାଣ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରୁ ଝାଉଁବଣ କାଟିବାକୁ ବିରୋଧ। ବେଳାଭୂମିର ସୌନ୍ଦର୍ଯ୍ୟ ବାହାନାରେ ପ୍ରାକୃତିକ ପରିବେଶ କରାଯାଉଛି ନଷ୍ଟ। 30 ଜଣିଆ ଟିମ୍ ଗଛ କାଟିବାକୁ ଯିବାବେଳେ ଅପ୍ରୀତିକର ପରିସ୍ଥିତି। ପୋଲିସ ଏବଂ ବନଖଣ୍ଡ ଅଧିକାରୀଙ୍କୁ ଘେରିଲେ କରମଙ୍ଗ ଇଡିସି ଓ ଗ୍ରାମବାସୀ। ସ୍ଥଗିତ ରହିଲା ଗଛକଟା। ବାଲେଶ୍ୱରର ଚୌମୁଖରେ ବହୁମୁଖୀ ବନ୍ଦର ନିର୍ମାଣକୁ ବିରୋଧ। ଜନଶୁଣାଣି ବେଳେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ଜୀବନ ଜୀବିକା ପ୍ରଭାବିତ ହେବା ଅଭିଯୋଗ। ଚାଷ ଏବଂ ବାସ ହଟାଇବାକୁ ଚକ୍ରାନ୍ତ ଚାଲିଥିବା କହିଲା ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ବଲାଙ୍ଗୀରରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। କଟନୀ ଛଟନୀର ଶିକାର ଅନ୍ନଦାତା। କ୍ୱିଣ୍ଟାଲ ପ୍ରତି କଟାଯାଉଛି 5ରୁ 10 କେଜି ଧାନ। ଅଭାବୀ ବିକ୍ରିର ଶିକାର ଚାଷୀ। ଅବ୍ୟବସ୍ଥା ନେଇ ଫାଇଦା ଉଠାଇଲେଣି ଅସାଧୁ ଧାନ ବ୍ୟବସାୟୀ ଏବଂ ମିଲର୍ସ। ସେପଟେ ଧାନ କିଣା ପୂର୍ବରୁ ମିଲ୍ରେ ଗଚ୍ଛିତ ଥିବା ଧାନକୁ ନେଇ ଉଠିଲା ପ୍ରଶ୍ନ। ସ୍ୱାବଲମ୍ବୀ କରିଛି ଟେରାକୋଟା କୁଟୀର ଶିଳ୍ପ। ମାଟିରେ ଚା କପ୍, କୁମ୍ପି ତିଆରି କରି ସ୍ୱାବଲମ୍ବୀ ବାଲେଶ୍ୱରର ନୀଳମାଧବ ଉତ୍ପାଦକ ଗୋଷ୍ଠୀ। 21 ଜଣ ମହିଳା ମିଶି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ସାମଗ୍ରୀ। ରେଳ ବିଭାଗ, ଭୁବନେଶ୍ୱରର ବିଭିନ୍ନ ସୋରୁମ୍ରେ ହେଉଛି ବିକ୍ରି। ମାସିକ 5000 ଟଙ୍କା କରୁଛନ୍ତି ରୋଜଗାର। ସୁନ୍ଦରଗଡ଼ ଲାଞ୍ଜିବେର୍ନା ଉପ ଡାକଘରୁ ଅର୍ଥ ହଡ଼ପ। ଜମାକାରୀଙ୍କର ପ୍ରାୟ 9 ଲକ୍ଷ ଟଙ୍କା ପୋଷ୍ଟମାଷ୍ଟର ଚଳୁ କରିଥିବା ଅଭିଯୋଗ। ଉପ ଡାକଘରେ ପଡ଼ିଛି ତାଲା, ଲୋକେ ହନ୍ତସନ୍ତ। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ଜମାକାରୀଙ୍କୁ ମିଳିନି ଟଙ୍କା। ସେପଟେ ଡାକଘର ସୁପରିଣ୍ଟେଣ୍ଡେଣ୍ଟ କହିଲେ, ଯାଞ୍ଚ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ କେନ୍ଦୁଜୁଆଣି ହାଟ ପଡ଼ିଆରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ନିଶା ଖାଇ ପାଟିତୁଣ୍ଡ ପରେ ଏଭଳି କାଣ୍ଡ ଘଟିଥିବା ଅନୁମାନ। ସାଇଣ୍ଟିଫିକ୍ ଟିମ୍ର ତନାଘନା।